Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ମର୍ଣ୍ଣିଂରୁ ଉଠିକି ମୁଁ ଦୋସା ବନେଇବା ପାଇଁ ପ୍ରିପେୟାର କରୁଛି, କାହିଁକିନା ଝିଅକୁ ଆଜି ଦୋସା ନେବାର ଥିଲା ଆଉ ଆଜି ତା'ର ଫାଷ୍ଟ ଏକ୍ଜାମ୍ ଅଛି। ତ ମୁଁ ଚାହୁଁନି ଯେ ତା ମନଟା ଖରାପ ହେବ ବୋଲି। ତ ମୁଁ ସେଇଥିପାଇଁ ତା'ର ଫରମାଇଶ ଥିଲା ଦୋସା, ତ ମୁଁ ଆଜି ଦୋସା ତିଆରି କରୁଛି। ତ ମୁଁ ଦୋସାର ପ୍ରିପାରେସନ୍ କଲା ଭିତରେ ମୁଁ ଝିଅକୁ ଆଉ ତା ବାପାକୁ ବି ଉଠେଇ ଦେଇଥିଲି। ତ ସେମାନେ ସେପଟେ ରେଡ଼ି ବି ହେଉଛନ୍ତି, ବ୍ରସ୍ ଫ୍ରସ୍ କରୁଛନ୍ତି, ଫ୍ରେଶ୍ ହେଇଯାଉଛନ୍ତି ସେମାନେ। ତ ସେତିକି ଭିତରେ ତା ବାବା ବି ତାକୁ ରେଡ଼ି କରିଦେବେ। ତ ତାକୁ ଏଠୁ ଚକୁଳି ଖୁଆଇକି ପଠେଇବି ଆଉ ଟିଫିନ୍ ବକ୍ସରେ ପ୍ୟାକ୍ କରିଦେବି ମୁଁ ଦୋସା। ସବୁ ରେଡ଼ି ହେଇଗଲା ପରେ ଝିଅକୁ ବି ତା ବାବା ନେଇକି ଛାଡ଼ି ଦେଇଥିଲେ ସ୍କୁଲରେ, ଆଉ ମୁଁ ବାକି ଯାହା ଘରର କାମ ମୁଁ କରିଦେଇଥିଲି। ଆମେ ଆସିଥିଲୁ ଆଜି ସ୍ମାର୍ଟ ବଜାର। ତ ସେଇଠି ଦେଖନ୍ତୁ, ଝିଅ ଆଉ ତା ବାବା ଯାଇଛନ୍ତି ଚିକେନ୍ ପକୋଡ଼ା ଆଣିବା ପାଇଁ। ଆଉ ମୁଁ ସେଠି ସ୍ମାର୍ଟ ବଜାରରେ ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ଭିଡ଼ ଥିଲା, ଚାଲିବା ପାଇଁ ଜାଗା ନଥିଲା ଆଉ ଝିଅକୁ ବି ସମ୍ଭାଳିବାର ଥିଲା। ତ ମୁଁ କ'ଣ କ'ଣ ମାର୍କେଟିଂ କରିଛି, ତ ମୁଁ ଯାହା ବି ମାର୍କେଟିଂ କରିଛି ସ୍ମାର୍ଟ ବଜାରରେ, ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଘରେ। ତ ଆଜି ହୁଏତ ଦେଖେଇ ନପାରେ, କାହିଁକିନା ଏବେ ଯାଇକି ଆସିକି ଟାଇମ୍ ହେଇଗଲାଣି 9ଟା, ଝିଅର କାଲି ଏକ୍ଜାମ୍ ଅଛି। ତ ଏବେ ଯାଇକି ରୋଷେଇ କରିଦେବି, ତାପରେ ଝିଅକୁ ଟିକେ ପାଠ ପଢ଼େଇବି, ରିଭିଜନ୍ କରେଇବି। ତ ଟାଇମ୍ ହେବନି, ମୁଁ କାଲି ଦେଖେଇବି ଆପଣ। ହ୍ୟାଲୋ ଏଭ୍ରିୱାନ୍, ତ କାଲି ଯାଇଥିଲୁ, ଯେମିତି ମୁଁ କହୁଥିଲି, ସ୍ମାର୍ଟ ବଜାର ଯାଇଥିଲୁ। ଆମକୁ ବହୁତ ଭଲ ଡିସକାଉଣ୍ଟରେ ସେଠି ଜିନିଷ ମିଳିଥିଲା, ତ ଆମେ ନେଇକି ଆସିଥିଲୁ। ତା ସହିତ ଆମକୁ 2 କେଜି ଅଟା ଆଉ 2 କେଜି ଚିନି ବି ତା ଫ୍ରି ଆମକୁ ମିଳିଥିଲା ସେଠି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି କ'ଣ କଣ ଆଣିଛୁ କାଲି। ତ ମୁଁ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ, ଆମେ କପଡ଼ା ନେଇକି ଆସିଥିଲୁ। ଏଇଟା ମୋ ହଜବେଣ୍ଡଙ୍କର ସାର୍ଟ ନେଇକି ଆସିଛୁ ଆଉ ୟାର ପ୍ରାଇସ୍ ଥିଲା 700, 700 ଥିଲା। କୁଆଡ଼େ ଗଲା ତାର? ସେ ବୋଧେ ଖୋଲି ଦେଇଛନ୍ତି। ତ 700 ଥିଲା, ତ ୟା 50% ଅଫ୍ ଥିଲା। ତ ୟାକୁ ମୋର 349, 349.50 ଏଇଭଳିଆ କ'ଣ ପଡ଼ିଲା ୟାର ରେଟ୍ଟା। ଦେଖନ୍ତୁ, ଡ୍ରେସ୍ କପଡ଼ା ବହୁତ ବଢ଼ିଆ ଅଛି, କଟନ୍ଟା ଅଛି। ତ ଏଇଟା ଥିଲା। ତା ସହିତ ଏଇଟା ମୋର ଟପ୍ ନେଇକି ଆସିଛି, ଜିନ୍ସ ପାଇଁ ଟପ୍। ଆଉ ଏଇଟା ବି 50% ଅଫ୍ ଥିଲା ଆଉ ମୋର ପ୍ରାଇସ୍ ଥିଲା ଏଇଟା 699। ତ ଏଇଟା ମୋର ପଡ଼ିଲା 349 ପଡ଼ିଲା। ଏଇଟା ବି କେମିତି ଲାଗୁଛି କହିବେ। ଆକ୍ଚୁଆଲି ହଜବେଣ୍ଡ କହିଲେ ଯେ ମ୍ୟାଚିଂ କପଡ଼ା ନେଇକି ଯିବ, ମ୍ୟାଚିଂ କଲର୍। ଦେଖନ୍ତୁ, ତା ସହିତ ଝିଅର କୁର୍ତ୍ତୀ ଗୋଟେ ନେଇକି ଆସିଲୁ। ଏଇଟା କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। କଟନ୍ଟା ହାଲକା ବି ଅଛି, ତାକୁ ଭଲ ଲାଗିବ। ଏହା 25% ଅଫ୍ ଥିଲା ଆଉ ୟାର ପ୍ରାଇସ୍ ଥିଲା ଫୋର୍, ଦେଖନ୍ତୁ, 449। ଆଉ ଗୋଟେ ମିନି ସ୍କର୍ଟ ବି ଆଣିଛୁ। ତାର ପ୍ରାଇସ୍ କେତେ ଥିଲା ଆକ୍ଚୁଆଲି ମୋର ମନେ ନାହିଁ, ପରେ କହିବି। ଆଉ ଏଇଟା ପଡ଼ିଲା ଆମର ଏଇଟା 369। ଆର ସ୍କର୍ଟ ବି ଗୋଟେ ଆଣିଛୁ, ସେଇଟା 299 ପଡ଼ିଥିଲା। ସେଇଟା ବି 25 off, 25% off ଥିଲା। ଆଉ ଏଇଟା ଅଛି ଆମର ହାଫ୍ କେଜି, ହାଫ୍ କେଜି। ଆଉ ୟାର ପ୍ରାଇସ୍ ଦେଖନ୍ତୁ ଅଛି 45, ବଟ୍ ୟାକୁ ଆମେ ଦେଲୁ 42 ରୁପିଜ୍ ଦେଲୁ। ତା ସହିତ ଏଇଟା 1 ଲିଟର ନେଇକି ଆସିଛୁ ଗୋଟେ ରିଫାଇନ୍ ତେଲ। ଆଉ ୟାର ପ୍ରାଇସ୍ ହେଉଛି 159, 152। ତା ସହିତ ଡାଲି 1 କେଜି ଆଣିଥିଲୁ। କେଜି ଥିଲା ଆମର 118 ଥିଲା ଡାଲିର କେଜି, ବଟ୍ ଆମକୁ ସେ 116ରେ ତେଲ ଗୋଟେ ନେଇକି ଆସିଛୁ। ଏଇଟା 1 ଲିଟର ସୋରିଷ ତେଲ। ଆଉ ଏଇଟା ଆମର 400 ଅଛି, ତାର ପ୍ରାଇସ୍ ଦେଖନ୍ତୁ 400 ଅଛି। ଆଉ ଏଇଟା ଆମକୁ ପଡ଼ିଲା 199ରେ। ଆଉ ତାପରେ ଅଛି, ତାପରେ ଆମେ 5ଟା ଅରେଞ୍ଜ ଦେଇଥିଲୁ। ତ କେଜି ଅନୁସାରେ ଏହାର ପ୍ରାଇସ୍ ଆମେ ଦେଇଥିଲୁ 64 ରୁପିଜ୍ ଦେଇଥିଲୁ। ତାପରେ ଆମର ଏଇଟା ଗୋଟେ ଆଣିଥିଲୁ ଅଖରୋଟ, ୟାର ରେଟ୍ ଥିଲା 375, 375 ଥିଲା, ବଟ୍ ତାକୁ ଆମେ ଦେଇଥିଲୁ 299। ଅରେଞ୍ଜ ଜୁସ୍, ସେଟା 1 ଲିଟରର, ଆଉ ସେଟା 90 ରୁପିଜ୍ର ଥିଲା। ଆଉ ହେଲା ଏଟା ଟପ୍ ବିସ୍କିଟ୍, ଦୁଇଟା ନେଇକି ଆସିଛୁ। ୟାର ପ୍ରାଇସ୍ କେତେ ଅଛି? 30 ରୁପିଜ୍ ପ୍ରାଇସ୍, ବଟ୍ ସେ 23 କରିକି ନେଲା ଦୁଇଟା। ଏଇଟା ଟୁଥପେଷ୍ଟ କଲଗେଟ୍ର, ଏଠି ଚାରିଟା ପ୍ୟାକ୍ ଅଛି। ତ ଏହାର ରେଟ୍ ଥିଲା, ଦେଖନ୍ତୁ, ଏଇଟା ଅଛି 460। ଏଇଟା ଚାରିଟାକୁ ଆମର ଡିସକାଉଣ୍ଟ ହେଇକି 385। ତ ସିଏ ପୁଣି କାଟିକି ଆମକୁ ଦେଇଛି 315। 315ରେ ଚାରିଟା ପ୍ୟାକ୍। ତାପରେ ଏଇଟା ହେଲା ବିସ୍କିଟ୍। ଏ ବିସ୍କିଟ୍ ବ୍ରିଟାନିଆର ମେରିଗୋଲ୍ଡଟା ନେଇକି ଆସିଛୁ। ଏଇଟା ହେଲା 40 ରୁପିଜ୍, ସେ ଆମକୁ ଦେଇଛି 35ରେ। ତ ଏଇଟା ଆମକୁ ପଡ଼ିଲା 35ରେ। ତାପରେ ହେଲା ଏଇଟା ଆମର ଯେଉଁ ଝିଅ ପାଇଁ ଡାର୍କ ବିସ୍କିଟ୍ ଯେଉଁଟା, ଏଇଟା ତାର ପ୍ରାଇସ୍ ଅଛି 170, 170, ବଟ୍ ସିଏ ନେଲା 113 କରିକି। ଆଉ ଆମେ ଦୁଇଟା ନେଇକି ଆସିଥିଲୁ। ଏ ବିସ୍କୁଟ୍ ନେଇକି ଆସିଛୁ। ଏହାର ପ୍ରାଇସ୍ ହେଲା 60 rupees, 40 rupees ନେଲା। ଏଇଟା ନାପକିନ୍ ଗୋଟେ ଆଣିଲୁ। ଏଇଟା ଟିସୁ। ଏଇଟା ପଡ଼ିଲା, ଏଇଟା ଥିଲା ଆମର ରେଟ୍ ଥିଲା 65, ବଟ୍ ଏଇଟା ପଡ଼ିଲା 55 ରୁପିଜ୍ ପଡ଼ିଲା। ତାପରେ ଆମେ ୱାଟରମେଲନ୍ ବି ଗୋଟେ ନେଇକି ଆସିଥିଲୁ। ଫ୍ରିଜ୍ରେ ମୁଁ ରଖିଦେଇଛି ସେଟା। ଆଉ ହଁ, କହ। ହଁ, ଏବେ ନାହିଁ ମା, ଏବେ ନାହିଁ, ଟିକେ ଏବେ ନାହିଁ, ଟିକେ ରହିଯା। ହଁ, ତାପରେ ଲଞ୍ଚ ବକ୍ସ ଗୋଟେ ନେଇକି ଆସିଥିଲୁ। ୟାକୁ ମୁଁ ପରେ ଦେଖେଇବି, ଫାଷ୍ଟ ମୁଁ ଅଲଗା ଜିନିଷ ଦେଖେଇ ଦେଉଛି। ଆଉ ଏଇଟା ନେଇକି ଆସିଥିଲୁ ଦୀପ। ଦୀପ ଏମିତି ହେଇଛି ଦେଖନ୍ତୁ। Buy one get one free ଥିଲା। ଆଉ ୟାର ପ୍ରାଇସ୍ ଥିଲା ଆମର 185। 185ରେ ଦୁଇଟା। ଏଇଟା ଆମର ନଟେଲା ନେଇକି ଆସିଥିଲୁ। ୟାର ପ୍ରାଇସ୍ ଅଛି 380। ଏହାର ପ୍ରାଇସ୍ ଅଛି 380, ବଟ୍ ଏଇଟା ପଡ଼ିଲା ଆମର, କେତେ ପଡ଼ିଲା ଏଇଟା ଡିସକାଉଣ୍ଟ ହେଇକି? ଏଇଟା ଆମର ପଡ଼ିଲା 299। ତାପରେ ହେଲା ଆମର ଏଇଟା 2 in 1 shampoo, Head and Shoulder shampoo, 2 in 1। ତ ଏଇଟା ଆମର ପ୍ରାଇସ୍ ଅଛି 375। ଆଉ ଏଇଟା 375। ଆଉ 375ରୁ ଏଇଟା ଆମର ପଡ଼େ ନେଲା ସେ ଥ୍ରୀ କେତେ ନେଇଥିଲା? ହଁ, ରହିଯା ଟିକେ, 2 ମିନିଟ୍ ରହିଯା। ଏଇଟା ନେଇଥିଲା ଆମର 353 ବୋଧେ ନେଇଥିଲା, 356, 356 ନେଇଥିଲା ଏଇଟା। ତାପରେ ଏଇଟା ବେବିର, ପିହୁରଟା ସାମ୍ପୁ। ସାମ୍ପୁଟା ହେଲା 95। 95ରୁ ସେ 95ରୁ କେତେ ନେଇଥିଲା? 90 ରୁପିଜ୍ ନେଇଥିଲା। ଆଉ ଏଇ କ୍ରିମ୍ଟା ବି ନେଇଥିଲା, ତାର ଏଇଟା ଅଛି 160। 160ରୁ ସେ 149 ନେଇଛି ପିହୁରଟା କ୍ରିମ୍ଟା। ତାପରେ ଭିମ୍ ବାର୍ ବି ଆମେ 10 ରୁପିଜ୍ ବାଲା ଚାରିଟା ନେଇକି ଆସିଥିଲୁ। 40 ରୁପିଜ୍କୁ ସେ 38 ନେଇଥିଲା। ଏଇଟା ହେଲା ଗଭା ଆମର ପିଜୁଳି। ଏଇଟା 90 ରୁପିଜ୍ କେଜି ଥିଲା, ବଟ୍ ଏଇଟା ଆମର ୱେଟ୍ ଅନୁସାରେ ପଡ଼ିଲା 33। ଆଉ ଏଇଟା ତ ମୁଁ ଦେଖେଇଥିବି ବୋଧେ। ଏଇଟା ନ ଆମର ଏଇଟା କ'ଣ ଆଖରୋଟ। ଏଇଟା ରେଟ୍ ଥିଲା 375, ଏଇଟା 299 ପଡ଼ିଲା। 299 ବୋଧେ, ଦେଖିବା, ହଁ, 299 ପଡ଼ିଲା। ଆଉ ସର୍ଫ ଏକ୍ସେଲ୍ ଆମେ ଚାରିଟା ନେଇକି ଆସିଛୁ। ଏହାର ରେଟ୍ ଅଛି ଗୋଟେକୁ 1.5 କେଜିର, ଆଉ ଏଇଟା ରେଟ୍ ଅଛି 235। ତ ଡିସକାଉଣ୍ଟ 35 ଡିସକାଉଣ୍ଟ, ମାନେ ଗୋଟେକୁ 200 ପଡ଼ିଲା। ତ ଚାରିଟାକୁ ଆମର ହେଲା 800 ଟଙ୍କାରୁ ସେ ଆମକୁ ଡିସକାଉଣ୍ଟ ହେଇକି ପଡ଼ିଛି 740 ଟଙ୍କା। ତା ସହିତ ଏଇଟା ଦୁଇଟା ପାମ୍ପଡ଼ ଆଣିଛୁ, buy one get one free। ଏଇଟା ଆମର ରେଟ୍ ଅଛି 37, ତ 35ରେ ସେ ନେଇଛି, ଦୁଇଟା ଆଣିଛୁ। ତା ସହିତ ୱାଟରମେଲନ୍ ନେଇକି ଆସିଛୁ, ଜୁସ୍ ନେଇକି, ବାନାନା ଏଗୁଡ଼ା ସବୁ ନେଇକି ଆସିଥିଲୁ। ମୁଁ ଦେଖେଇବି ଏଇଟା ଲଞ୍ଚ ବକ୍ସ। ଏଇଟା ଆକ୍ଚୁଆଲି ଝିଅ ପାଇଁ ନେଇକି ଆସିଛୁ, କାହିଁକିନା ତାର ଏବେ ସ୍କୁଲ ଟିକେ ଦୂର ହେଇଯିବ।
ଆଉ ୱାନ୍ କ୍ଲାସ୍ ହେଲା ବେଳକୁ, ତ ସେଇଥିପାଇଁ ମୁଁ ନେଇକି ଆସିଛି। ଏଇଟା ରହିଲା ଟିକେ। ଏମିତି କର। ତ ଆକ୍ଚୁଆଲି ମିଲ୍ଟନର ବି ଆମେ ଦେଖିଥିଲୁ, ଭଲ ଥିଲା, କିନ୍ତୁ ସେଇଟା ଏମିତି ଖୋଲିବାର ଥିଲା, ତ ସେଇଟା ସେ ଖୋଲି ପାରିବେନି, ଛୋଟ ଅଛି ଯେହେତୁ। ତ ଏଇଟା କିନ୍ତୁ ତାକୁ ଇଜି ହେଲା ଖୋଲିବା ପାଇଁ, ମୋଡ଼ିଦେଲେ ଟିକେ ଖୋଲି ଯାଉଛି। ତ ଏଇଟା ସେଇଥିପାଇଁ ମୁଁ ନେଇକି ଆସିଲି। ତା ସହିତ ସେ ଗୋଟେ ବ୍ୟାଗ୍ ଦେଇଛି। ଆଉ ବ୍ୟାଗ୍ଟା ମୋତେ ଏତେ ପସନ୍ଦ ହେଲାନି, ବଟ୍ ଜିନିଷ ଯେହେତୁ ଭଲ ଥିଲା, ତ ଆମେ ଭାବିଲୁ ଅଲଗା ମାର୍କେଟରୁ ଗୋଟେ ବ୍ୟାଗ୍ ନେଇ ଆସିବି, ଚଳିବ। ଦେଖିବା, ପୁରେଇକି ଦେଖୁଛି। ଠିକ୍ ଅଛି, ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ଆପଣଙ୍କୁ। ହେଲା ଅଟା। ଆମେ ଯେତିକି ଜିନିଷ ନେଇକି ଆସିଥିଲୁ, ମାନେ ସେଠି ଥିଲା ଯେ 1500 ଟଙ୍କା ଯଦି ସାମାନ ହେଇଯାଉଛି, ଜିନିଷ ଯଦି ହେଇଯାଉଛି, 1500 ଟଙ୍କାର ବିଲ୍ ଯଦି ହେଇଯାଉଛି ସେଠି, ତ 1 କେଜି କିଛି ବି ଚିନି ନହେଲେ ଅଟା ଏଭଳିଆ ଗୋଟେ ଫ୍ରି ମିଳୁଥିଲା। ତ ଆମର ଯେହେତୁ ଆଉ 3000 ଟଙ୍କାର ହେଲେ 2 କେଜି, ତ ଆମର ଯେହେତୁ 6000 ଟଙ୍କାର ହେଇଯାଇଥିଲା ବିଲିଂ, ତ ସେଇଥିପାଇଁ ଆମକୁ 4 କେଜି ମିଳିଥିଲା। ତ ଆମେ ନେଇକି ଆସିଲୁ, 2 କେଜି ଅଟା ନେଇକି ଆସିଲୁ ଆଉ 2 କେଜି ଚିନି ନେଇକି ଆସିଥିଲୁ। ଆଉ ବାସ୍, ଏତିକି ସବୁ ମାର୍କେଟିଂ ହେଇଥିଲା କାଲି। ତ କମେଣ୍ଟ କରି ଜଣେଇବେ ନିହାତି ଭାବରେ। ତ କମେଣ୍ଟ କରି ନିହାତି ଭାବରେ ଜଣେଇବେ ଯେ ଆମେ ଯେଉଁ ମାର୍କେଟିଂ କରିଛୁ ତାର ପ୍ରାଇସ୍ ସବୁ କେମିତି ଲାଗିଲା ଆଉ ଠିକ୍ ଲାଗିଲା କି ନାହିଁ। ଠିକ୍ ଠାକ୍, ମୋତେ ତ ଠିକ୍ ହିଁ ଲାଗିଲା, କାହିଁକିନା ଡିସକାଉଣ୍ଟ ବହୁତ ମାତ୍ରାରେ ଥିଲା। ଯେମିତି ମୋତେ ଟିଫିନ୍ ବକ୍ସଟା, ତ ୟାର ପ୍ରାଇସ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 1049, 95, 1095 ଥିଲା। ତ ଦେଖନ୍ତୁ, ଏହାର ପ୍ରାଇସ୍ ଅଛି 1095, ବଟ୍ ଆମକୁ ପଡ଼ିଲା 499। ତ ଭଲ ଲାଗିଲା ଆଉ ଜିନିଷଟା ବି ଭଲ ଲାଗୁଛି ମୋତେ, ତ ନେଇକି ଆସିଥିଲୁ ଆମେ। ତ ଆଜି ପାଇଁ ଭିଡ଼ିଓକୁ ଏଠି ରଖିବି, ନହେଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ଆପଣମାନେ ବି ତାକୁ ଦେଖିପାରିବେନି, ପୁରା ବୋର୍ ହେଇଯିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ପିହୁ ଖାଉଛି କ'ଣ? ନୁଟେଲା।
ଚକୋଲେଟ୍।
ସେ ପୁରା ଡବା ଏବେ ଫିନିଶ୍ କରିବ, ଯେତିକି ବଡ଼ ଆମେ ନେଇକି ଆସିଛୁ। Bye bye.